ଗଞ୍ଜାମ ପୋଲିସକୁ ମିଳିଛି ଏକ ସଫଳତା। ଅପରାଧ ଓ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପୁଲିସ ପକ୍ଷରୁ ଚାଲୁ ରହିଛି ଅପରେସନ ସନ୍ଧାନ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନା ଅଧୀନରେ ପୁଲିସର ସ୍ୱତନ୍ତ୍ର ଡ୍ରାଇଭ୍ କରି 20 ଜଣ ଅପରାଧୀଙ୍କୁ ଗିରଫ କରାଯାଇଛି। ଏହା ସହିତ 8ଟି ବନ୍ଧୁକ, 31ଟି ଗୁଳି ଓ 23ଟି ମୋବାଇଲକୁ ଜବତ କରାଯାଇଛି। ଜବତ ଅସ୍ତ୍ରଶସ୍ତ୍ର ମଧ୍ୟରୁ କିଛି ବିହାର ଓ ମୁଙ୍ଗେରରୁ ଆମଦାନୀ ହେଉଥିବାର ଜଣାପଡ଼ିଛି। ପୋଲସରା, ଆସ୍କା, ହିଞ୍ଜିଳିକାଟୁ, କୋଡ଼ିରଡ଼ା ଥାନା ପୋଲିସକୁ ମିଳିଛି ଏହି ସଫଳତା। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଅପରାଧୀମାନଙ୍କୁ ଗିରଫ କରିବା ସହିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଆଇଜି ନୀତି ଶେଖର।
ଗଞ୍ଜାମ ଜିଲ୍ଲାରେ ଏସପି ନେତୃତ୍ୱରେ ଯେଉଁ ଆମର ସ୍ପେଶାଲ ଅଭିଯାନ ଚାଲିଛି ଗଞ୍ଜାମ ଜିଲ୍ଲାକୁ କେମିତି ବେଆଇନ ବନ୍ଧୁକରୁ ମୁକ୍ତ କରିବା ପାଇଁ, ସେହି କ୍ରମେ ଆଜି ଏଟା ଗୋଟେ ପ୍ରେସ୍ କନଫରେନ୍ସ ଡକା ହେଇଛି। ତ ଗତ ଥରେ ଆପଣ ଜାଣିଛନ୍ତି, ଆମର 17ଟା ବନ୍ଧୁକ ଜବତ ହେଇଥିଲା ଆଉ 66 ଆମ୍ୟୁନିସନ୍ ରିକଭରି ହେଇଥିଲା ଆଉ 18 ଜଣଙ୍କୁ ଆରେଷ୍ଟ କରାହେଇଥିଲା। ଆଜି ଆମେ ଆଉ ଥରେ 8ଟା ବନ୍ଧୁକ ଜବତ କରିଛୁ, 31ଟା ଗୋଲି ଜବତ ହେଇଛି ଆଉ 20 ଜଣ ଯେଉଁ ଅଛନ୍ତି ଆକ୍ୟୁଜ୍ ମାନଙ୍କୁ ଆଜି ଧରା ହେଇଛି। ସେଇ ବାବଦରେ ଚାରିଟା କେସ୍ ହେଇଛି, ଯେଉଁଠି କୋଟିନାରା ଥାନାରେ ଗୋଟେ କେସ୍ ହେଇଛି, ତାପରେ ଆମର ଆସ୍କା ଥାନାରେ ହେଇଛି, ହିଞ୍ଜିଲିରେ ହେଇଛି ଆଉ ଗୋଟେ ପୋଲସରାରେ ହେଇଛି। 25ଟା ବେଆଇନ ବନ୍ଧୁକ ଜବତ ହେଇଛି ଆଉ 97 ଗୋଲି ଜବତ ହେଇଛି। ତ ସେ ଏବେ ବି ସେ ଆମର ଯେଉଁ ଅପରେସନ୍ ଅଛି ଏବେ ବି ଚାଲୁଛି, ଆଉ ଆମେ ଆଶା କରୁଛୁ ଆଉ କିଛି ମାନେ ବନ୍ଧୁକ ଗୋଲି ଆଉ ଆମେ କିଛି ମିଳିପାରେ।
ଜିଲ୍ଲାକୁ ଚୋରା ବନ୍ଧୁକ ଓ ଗୁଳି ଚାଲାଣ ରାକେଟରେ ପର୍ଦ୍ଦାଫାଶ କରିବା ସହିତ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ରାଜ୍ୟ ବାହାରକୁ ଯିବ ବୋଲି ସେ କହିଛନ୍ତି। ଏହା ପୂର୍ବରୁ ଚଳିତ ମାସ 4 ତାରିଖରେ 18 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଥିଲା ପୋଲିସ। ସେମାନଙ୍କ ନିକଟରୁ 17ଟି ବନ୍ଧୁକ, 66ଟି ଗୁଳି ଓ 16ଟି ମୋବାଇଲ ଜବତ କରାଯାଇଛି। ବ୍ରହ୍ମପୁର ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।